ଆପଣ ସିଧାସଳଖ ଦର୍ଶକ ବନ୍ଧୁ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ବିଜେଡି ପକ୍ଷରୁ ଯେଉଁ ପଦଯାତ୍ରା ଆୟୋଜନ କରାଯାଇଛି ଏକାମ୍ର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ, ସେଠି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ପଦଯାତ୍ରାରେ ସାମିଲ ହୋଇଛନ୍ତି। ବିଜେଡି ଗ୍ରାଉଣ୍ଡରେ ଆହୁରି ଅଧିକ କ୍ରିୟାଶୀଳ ହେବା ସହିତ ଦଳକୁ କେଉଁଭଳି ଭାବରେ ଅଧିକ ମଜବୁତ କରାଯାଇପାରିବ, ଯେଉଁ ସବୁ କାର୍ଯ୍ୟଗୁଡ଼ିକ ରହିଛି ତାହା ଆଗକୁ କେମିତି ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉଛି। ତା ସହିତ ବିଜୁ ଜନତା ଦଳ ଗ୍ରାଉଣ୍ଡରେ ନିଜକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ, କାରଣ ଏ ଭିତରେ ନବୀନ ପଟ୍ଟନାୟକର ଯୋଗଦାନରେ ପଦଯାତ୍ରା କରିବା ବିଜେଡି ପାଇଁ ଗୋଟିଏ ନିଶ୍ଚିନ୍ତ ଭାବରେ ବୁଷ୍ଟର ସଦୃଶ କାର୍ଯ୍ୟକାରୀ ଆମେ କହିପାରିବା। ନବୀନ ପଟ୍ଟନାୟକର ଯୋଗଦାନ ବିଜୁ ଜନତା ଦଳ ପାଇଁ ଗୋଟିଏ ବଡ଼ ବୁଷ୍ଟର ସଦୃଶ, କାରଣ ଯେଉଁଭଳି ଭାବରେ ଏକାମ୍ର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଏହି ପଦଯାତ୍ରାଟି ବିଜେଡି ପକ୍ଷରୁ ଆୟୋଜନ କରାଯାଉଛି, ଦଳୀୟ କର୍ମୀଙ୍କ ମହଲରେ, ଦଳୀୟ ନେତାଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଏବଂ ସ୍ପୃହା ନିଶ୍ଚିନ୍ତ ଭାବରେ ଭରିବ। କାରଣ ଗୋଟିଏ ପଟେ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ଲଗାତାର ଭାବରେ ଯେଉଁ ସବୁ କାର୍ଯ୍ୟ ବିଗତ ସରକାର ସମୟରେ କରିଆସିଥିଲା ତାକୁ ପାଥେୟ କରି ବର୍ତ୍ତମାନ ଯଦି ଆମେ ଦେଖିବା, ବିଜୁ ଜନତା ଦଳ ପୁଣି ଲୋକଙ୍କର ନିକଟତର ହେବା ପାଇଁ ପ୍ରୟାସ କରୁଛି। ନବୀନ ପଟ୍ଟନାୟକକୁ ଏଠି ପଦଯାତ୍ରା କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ଯଦି ଆମେ ଦେଖିବା, ଆମେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଚିତ୍ର ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଯେଉଁଠି ବିଜେଡି ଗଙ୍ଗନଗର ପଲ୍ଲୀରୁ ପଦଯାତ୍ରାର ଆରମ୍ଭ କରିଛି। ଏ ଗଙ୍ଗନଗର ପଲ୍ଲୀରୁ ଆରମ୍ଭ କରାଯାଇଥିବା ପଦଯାତ୍ରାରେ ନବୀନ ପଟ୍ଟନାୟକକୁ ଦେଖିବାକୁ ମିଳୁଛି, ଯେଉଁଠି ନବୀନ ପଟ୍ଟନାୟକ ସିଧାସଳଖ ନିଜେ ଉପସ୍ଥିତ ରହି ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ଏ ପଦଯାତ୍ରା ବିଶେଷ ଭାବରେ ଯଦି ଆମେ କହିପାରିବା, ବିଜେଡି ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ନବୀନ ପଟ୍ଟନାୟକ ଆଜି ପଦଯାତ୍ରା କରିବା ନେଇ ମଧ୍ୟ ପୂର୍ବରୁ ଘୋଷଣା କରାଯାଇଥିଲା। ସେହିଭଳି ଏହି ପଦଯାତ୍ରାରେ ନବୀନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ମୋର୍ଚ୍ଚାର ନେତାମାନେ ମଧ୍ୟ ସାମିଲ ରହିଛନ୍ତି। ଜନ୍ମଦିନ ଅବସରରେ ପଦଯାତ୍ରା କରି ଲୋକଙ୍କ ସହିତ ଅଧିକ ମାତ୍ରାରେ ବିଜେଡି କେମିତି ଯୋଡ଼ି ହୋଇପାରିବ ସେ ପ୍ରୟାସ ଆରମ୍ଭ କରିଛି ବିଜେଡି। ଏବଂ ଏହି ପଦଯାତ୍ରା ଯଦି ଆମେ ଦେଖିବା, ଏକାମ୍ର ନିର୍ବାଚନ ମଣ୍ଡଳୀର ଗଙ୍ଗନଗର ପଲ୍ଲୀରେ ଆୟୋଜନ କରାଯାଇଛି। ଏକ ପ୍ରକାର ବିଜେଡି ବିରୋଧୀ ଦଳ ହିସାବରେ ନିଜର ଶକ୍ତି ପ୍ରଦର୍ଶନ କରୁଛି ବୋଲି ମଧ୍ୟ ଆମେ କହିପାରିବା। ଗୋଟିଏ ପଟେ ଯଦି ଆମେ ଦେଖିବା, ନୂଆପଡ଼ାରେ ଆଜି ବିଜେପି ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଉଛି। ନୂଆପଡ଼ାରେ ଏକ ବିଶାଳ ସମ୍ମିଳନୀର ଆୟୋଜନ କରାଯାଇଛି। ଏପଟେ ବିଜୁ ଜନତା ଦଳ ପକ୍ଷରୁ, ବିଜେଡି ପକ୍ଷରୁ ପଦଯାତ୍ରାର ଏକ ଆୟୋଜନ କରାଯାଇଛି। ଏହି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ଏ ସ୍ୱତନ୍ତ୍ର ପଦଯାତ୍ରାଟିର ଆୟୋଜନ କରାଯାଇଥିବା ବେଳେ ବିଜୁ ଜନତା ଦଳର ଏହି ଜନସମ୍ପର୍କ ପଦଯାତ୍ରାରେ ବିଜେଡିର ମହିଳା ସେଲ୍ର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି। ଯୁବ ଓ ଛାତ୍ର ମୋର୍ଚ୍ଚାର ନେତାମାନେ ମଧ୍ୟ ସାମିଲ ହୋଇ ନବୀନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏ ପଦଯାତ୍ରାରେ ବିଶେଷ ଭାବରେ ଦଳକୁ ଅଧିକ କେମିତି କ୍ରିୟାଶୀଳ କରାଯାଇପାରିବ, ଗ୍ରାଉଣ୍ଡ ଲେବୁଲରେ ବିରୋଧୀ ଦଳ ହିସାବରେ କେମିତି ଆହୁରି ଶକ୍ତିଶାଳୀ ହୋଇପାରିବ ଦଳ, ସେ ନେଇ ମଧ୍ୟ ପ୍ରଚେଷ୍ଟା କରୁଥିବା ନଜରକୁ ଆସୁଛି। ଲୋକଙ୍କ ନିକଟତର ହେବା ପାଇଁ, ଲୋକଙ୍କର ଆହୁରି ଆସ୍ଥାଭାଜନ ହୋଇପାରିବା ପାଇଁ ସେ ପ୍ରୟାସ ମଧ୍ୟ ଦଳ ଜାରି ରଖିଛି। ଏଠି କେଉଁଭଳି ଭାବରେ ଭିଡ଼ ରହିଛି, ପ୍ରବଳ ଭିଡ଼ ଭିତରେ ବିଜେଡିର ନେତାଙ୍କୁ ତାଙ୍କର କର୍ମୀଙ୍କ ଗହଣରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଥିଲା, କାରଣ ଓଡ଼ିଶାର ଲୋକପ୍ରିୟ ନେତାଙ୍କ ଭିତରେ ନବୀନ ପଟ୍ଟନାୟକ ଏଭଳି ଜଣେ ନେତା ଯାହାଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି ଅଧିକାଂଶ କାର୍ଯ୍ୟକ୍ରମ ସମୟରେ। ତେଣୁ ବିରୋଧୀ ଦଳ ହିସାବରେ ବର୍ତ୍ତମାନ ନବୀନ ପଟ୍ଟନାୟକ ନିଜର କାର୍ଯ୍ୟ ସମ୍ପାଦନ ବର୍ତ୍ତମାନ କରୁଛନ୍ତି। ଆ ଭିତରେ ନବୀନଙ୍କୁ 80 ବର୍ଷ ମଧ୍ୟ ଛୁଇଁଲାଣି, ନିକଟରେ ତାଙ୍କର ଜନ୍ମଦିନ ମଧ୍ୟ ଯାଇଛି। ତେଣୁ ଜନ୍ମଦିନ ଅବସରରେ ଏ ଜନସମ୍ପର୍କ ପଦଯାତ୍ରାଟି।